ମୋ ନାଁ ହେଉଛି ଶ୍ରୀଧର ଜେନା, ଘର ଦ୍ୱାରିକା, ପଞ୍ଚଲିଙ୍ଗେଶ୍ୱର, ଜିଲ୍ଲା ବାଲେଶ୍ୱର।
ବାଲେଶ୍ୱର ଦ୍ୱାରିକା ବୋଲି ଗୋଟେ ସ୍ଥାନ ରହିଥାଏ। ହଉ, ଆପଣ ଆସି ପହଞ୍ଚିକି ତିନିଥର କହିଲେ ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ତିନିଥର କାହିଁ କୁହନ୍ତି?
ତିନିଥର ତାଙ୍କ ନାଁ ନେଲେ ବ୍ରହ୍ମ ବିଷ୍ଣୁ ମହେଶ୍ୱରଙ୍କ ନାଁ ଯେମିତି ତିନିଥର ଅଛି, ସେମିତି ଜଗନ୍ନାଥଙ୍କ ନାଁ ତିନିଥର ନିଅନ୍ତି।
ଆହା, ଇଏ ହେଉଛି ଭକ୍ତଙ୍କର ଭାବ। ଦେଖନ୍ତୁ ଆଜ୍ଞା, ତିନିଥର ଜୟ ଜଗନ୍ନାଥ କାହିଁ କହିଲେ ନା ବ୍ରହ୍ମା ବିଷ୍ଣୁ ମହେଶ୍ୱରଙ୍କୁ ଆମେ ଜାଣିଛୁ, ତ୍ରିନାଥଙ୍କୁ ଆମେ ଜାଣିଛୁ। ସେ ତ୍ରିନାଥ ହେଉଛନ୍ତି ସୃଷ୍ଟିକର୍ତ୍ତା, ପାଳନକର୍ତ୍ତା, ସଂହାରକର୍ତ୍ତା। ସେଇ ଜଗନ୍ନାଥଙ୍କ ନାମକୁ ଧରିଲେ ତ୍ରିନାଥଙ୍କର ପୂର୍ଣ୍ଣତା ମିଳିଥାଏ ବା ପୁଣ୍ୟ ମିଳିଥାଏ। ଏସବୁ ଜାଣିଲେ କେମିତି ଆପଣ?
ଆଜ୍ଞା, ମୁଁ ଟିକେ ଠାକୁରଙ୍କ ଭକ୍ତ। ଭଜନ ଇଏ କୀର୍ତ୍ତନ ମାଧ୍ୟମରେ ମୁଁ ଭଜନ ଗାଏ।
ସେଇଠି ରହିଛି ଆପଣଙ୍କର ମୂଳ ମନ୍ତ୍ର, ଭକ୍ତ ମୁଁ। କାରଣ ଭକ୍ତ ସଦାବେଳେ ଭକ୍ତକୁ ମହାପ୍ରଭୁ ଜଣେଇଥାନ୍ତି ଭକ୍ତିର କଥା ଭାବ ଭିତରେ। କୀର୍ତ୍ତନ ଯିଏ କରିଛି, ସଂକୀର୍ତ୍ତନ କରିଛି, ସେ ତ ପ୍ରଭୁଙ୍କୁ ପାଇଛି। କାରଣ କୀର୍ତ୍ତନ କାହାକୁ କରାଯାଏ ନା ପ୍ରଭୁଙ୍କ ନାମକୁ। ନାମ ବେଳେ ଆପଣ ପ୍ରଭୁଙ୍କୁ ପାଇଛନ୍ତି?
ନାମ ବେଳେ ପ୍ରଭୁଙ୍କୁ ମୁଁ ନ ପାଇଲେ ମଧ୍ୟ ଯେଉଁଦିନ ମୋର ନାମ କୀର୍ତ୍ତନ ଥାଏ, ମୁଁ ତା ଆଗାମୀ 10-15 ଦିନ ଆଗରୁ ସେମିତି ସ୍ୱପ୍ନ ଦେଖେ, କୌଣସି ଗୋଟେ ମେଳା ଜାଗାରେ ବସିକି କୀର୍ତ୍ତନ ହେଉଛି ଠାକୁରଙ୍କ ଜାଗାରେ ବସି। ତେଣୁ ମୁଁ ଘରେ ବି କହି ପକାଏ, କାହିଁକି ଠାକୁରଙ୍କ କୀର୍ତ୍ତନ ସ୍ୱପ୍ନ ଦେଖିଲିଣି, ଏଇ ନିକଟ ଉପରେ ପ୍ରାୟ କୀର୍ତ୍ତନ ଗୋଟେ କେଣେ ଜୁଟିବ।
ଆହା, ସ୍ୱପ୍ନ ଦେଖିଦିଅନ୍ତି, ତାର ନିକଟରେ ନିଶ୍ଚିତ ଭାବରେ ଗୋଟେ ସଂକୀର୍ତ୍ତନ କରିବାର ଆସର ମିଳିଯାଏ, ସୁଯୋଗ ମହାପ୍ରଭୁ ଦେଇଦିଅନ୍ତି। ଆପଣ ସେଇ ମନକୁ ପବିତ୍ର କରନ୍ତି, ଅନ୍ୟମାନଙ୍କ ମନ ଭିତରେ ପବିତ୍ରତାର ଭାବ ସୃଷ୍ଟି କରନ୍ତି ନାମ ଜପ ଦ୍ୱାରା, ସଂକୀର୍ତ୍ତନ ଦ୍ୱାରା। କ୍ଷେତ୍ରକୁ ଆସିଛନ୍ତି, ନାମ ତ ଅନ୍ତର ଭିତରେ ରହିଛି ନିଶ୍ଚିତ ଭାବରେ, ଅନୁଭବ ବି ଅନ୍ତର ଭିତରେ ରହିଛି।
ଅନୁଭବ ବି ମନ୍ତ୍ର ଭିତରେ ରହିଛି। ଭଜନ ଗାଇବା ପାଇଁ ମୁଁ ଠାକୁରଙ୍କ ଭଜନ ମୁଁ ଚାଲିତେ ଚାଲିତେ ବି ଗାଏ, କାମ କରୁଥିବା ଅବସ୍ଥାରେ ବି ଗାଏ, କୌଣସି ଯାତ୍ରା କରୁଥିବା ଅବସ୍ଥାରେ, ଯେକୌଣସି ସମୟରେ ମୋର ମନ ଖୁସି ହୁଏ, ସେ ସମୟର ମୁଁ ଭଜନ ଗୋଟେ ଗାଏ।
ପ୍ରଭୁ ଆପଣଙ୍କୁ ଯେଉଁ ଅନୁଭବ କଥା, ଘଟଣା ଟିକେ ଘଟି ଯାଇଥିବା କଥା ଟିକେ ମନେ ପକେଇକି ଭଜନ ପରେ ଅନୁଭବ କଥା ଟିକେ ଆରମ୍ଭ କରନ୍ତୁ।
ଏତିକି ଦୁଃଖର କଥା, ମୋର ତିନୋଟି ପୁଅ ଦୁଇଟି ଝିଅ। ତିନୋଟି ପୁଅ ଭିତରେ ତିନୋଟି ଯାକ ପୁଅ ଗ୍ରାଜୁଏସନ୍ କମ୍ପ୍ଲିଟ୍ କରିଦେଇଛି। ବହୁ ଅଭାବ ଭିତରେ ମୁଁ ସେମାନଙ୍କୁ ଯେ ପାଠଶାଠ ପଢ଼େଇଥିଲି। ହେଲେ ସେ ମଝିଆ ପୁଅଟି ଦିଲ୍ଲୀରେ ଚାକିରି କରିଥିଲା। ଗତ 15 ମସିହା ରେ ସେ ଡେଙ୍ଗୁରେ ଏକ୍ସପାୟାର୍ଡ଼ କରିଗଲା। ସେଥିରେ ମନଟା ବହୁତ ମୋର ଟିକେ ଦୁଃଖ ହେଲା। ମଝିଆ ପୁଅଟି ଇନକମ୍ ବି କରୁଥିଲା, ସେ ବି ଚାଲିଗଲା ପରେ ବହୁତ ଦିନ ପରେ ବହୁତ କଷ୍ଟ ମୁଁ ଅନୁଭବ କରିସାରିବା ଭିତରେ 17 ମସିହାରେ ମୋ ସାନ ପୁଅ ଯେ ଆଦର୍ଶ ବିଦ୍ୟାଳୟରେ ଇଂଲିଶ ଲେକ୍ଚର ପୋଷ୍ଟ ପାଇଲା। ସେଥିରେ ମୋର ଦୁଃଖ ଟିକିଏ ଲାଘବ ହେଲା ଯେ ଗୋଟେ ପୁଅ ଚାଲିଗଲା, ଆଉ ଦୁଇଟି ପୁଅ ଅଛନ୍ତି। ବଡ଼ ପୁଅ ଅଛି, ସେ ଦୋକାନଟେ କରିଛି, ଇଲେକ୍ଟ୍ରିକାଲ ଦୋକାନ, ମୋବାଇଲ ଦୋକାନଟେ ବି କରିଛି। ଆଉ ସାନ ପୁଅ ତ ଜବ୍ କଲା। ଆଉ ତଥାପି ମନ ଭିତରେ ଏତିକି ଦୁଃଖ ଯେ ଆଉ ଇନକମ୍ କରୁଥିବା ପୁଅଟି ଚାଲିଗଲା ଭିତରେ ମୋର ଟିକେ ମନଟା ବହୁତ ଦୁଃଖ ହେଲା। ଏମିତି ସବୁଦିନ ମୁଁ ଯେ ଜୟ ଜଗନ୍ନାଥ ଟିଭି ମୁଁ ସିରିଏଲ୍ ଦେଖେ, ଆପଣଙ୍କୁ ବି ମୁଁ ଦେଖିପାରେ। ତେଣୁ ଯେ ମୁହୂର୍ତ୍ତରେ ଟିକେ କାମଧନ୍ଦାରୁ ମୁଁ ଆସି ବସେଦେ, ସେତେବେଳେ ଜୟ ଜଗନ୍ନାଥ ଟିଭି ଖୋଲିକି ମୁଁ ଦେଖେ। ମନରେ ମୋର ଆଶା ଥିଲା ଏମିତି ଥରେ ମୁଁ ଯିମି, ପୁରୀ ଯିମି, ପଦେ ଅଧେ ଠାକୁରଙ୍କ
ପ୍ରଭୁ ଆଣିଛନ୍ତି। ଯାହା ହଉ, ଯେତେବେଳେ ପୁଅର କଥା, ରୋଜଗାରିଆ ପୁଅ ଯେତେବେଳେ ମରିଯାଇଛି, ଭେଣ୍ଡା ପୁଅଟେ ମରିଗଲା, ବାପ କେମିତି ସହିବ? ତିନି ପୁଅ ଦୁଇ ଝିଅ, ଏ ସଂସାର ଭିତରେ ଯେତେବେଳେ ବାପ ଥାଉ ଥାଉ ପୁଅ ଯାଏ, କେଉଁ ବାପ ସହିପାରିବ? ସେଇଠି ପ୍ରଭୁଙ୍କ ପ୍ରତି ଅଭିମାନ ଆସିଥିବ, କ୍ରୋଧ ଆସିଥିବ ନା ଆସିନି?
ହଁ, ଆସିଲେ ମଧ୍ୟ ମୁଁ ତଥାପି ଭଜନ ଟଜନ ଗାଇବା ଇଏ ସବୁ ମୁଁ ଆକୁ ଛାଡ଼ିନି।
ଏ ହେଉଛି ମୂଳମନ୍ତ୍ର ଭକ୍ତବନ୍ଧୁ। ଭକ୍ତ ହିଁ ଆମକୁ ମାର୍ଗ ଦେଖାନ୍ତି। ସୂକ୍ଷ୍ମରେ କିଭଳି ଭାବରେ ତାଙ୍କର ଭକ୍ତିର ଭାବ କଥା ସେ ପ୍ରକାଶ କରୁଛନ୍ତି। ଭେଣ୍ଡା ପୁଅ ଚାଲିଗଲା ଡେଙ୍ଗୁ ରୋଗରେ, ରୋଜଗାର କରୁଥିଲା, ମୋତେ ଦୁଇ ପଇସା ଦେଉଥିଲା, ପଇସାଟା ବଡ଼ କଥା ନୁହେଁ, ମୋ ଭେଣ୍ଡା ପୁଅକୁ ମହାପ୍ରଭୁ ନେଇଗଲେ। ମହାପ୍ରଭୁ ପ୍ରକୃତରେ ସମସ୍ତଙ୍କ ଦୁଃଖ କଥା ଭୁଲେଇ ଦିଅନ୍ତି।
ତେଣୁ ଆମର ଭଜନ ଭିତରେ ଗୋଟେ ପଦ ରହିଛି, ଦୁଃଖ ତ ସବୁରି ନିମିଷକ ହସ, ଦୁଃଖକୁ ଭାବେ ମୁଁ ତୁମରି ଆଶିଷ, ସୁଖର ହସେ ନା ଦିନେ ଦୁଃଖେ କାନ୍ଦେ ନା, ସୁଖ ଦୁଃଖ ତୁମ ଦାନ ତୁମ କରୁଣା। ତେଣୁ ଏଇ ଦୁଃଖକୁ ମୁଁ ଗୀତ ମାଧ୍ୟମରେ ସବୁ କଥା ମୁଁ ଭୁଲିଯାଏ, କାହିଁକିନା ଦୁଃଖ ବି ଆମରି ପାଇଁ, ସୁଖ ବି ଆମରି ପାଇଁ। ଏଇ ଦୁଃଖ ସୁଖ ଦୁନିଆରେ ଯିଏ ଥରେ ପୁଣି ଆସେ, ସିଏ ପୁଣି ଯିବାକୁ ପଡ଼େ। ତେଣୁ ବୟସରେ ବି ଯାଆନ୍ତି, ଅଳ୍ପ ବୟସରେ ବି ଯାଆନ୍ତି, ମଧ୍ୟମ ବୟସରେ ବି ଯାଆନ୍ତି। ତେଣୁ ଅନ୍ୟମାନଙ୍କର ବି ଏଇ ଭେଣ୍ଡା ପୁଅମାନେ ଯିବାର ଦେଖି ମୋ ପୁଅ ଯାଇଥିବା ଦୁଃଖକୁ ମୁଁ ମନେ ମନେ ଏଇ ଠାକୁରଙ୍କ ଉପରେ ମୁଁ ଯେ ଧ୍ୟାଇ ଦେଇକିରି ମନକୁ ମନ ମୁଁ ବୁଝାଏ। ହେଲେ ମୋ ମନ ବୁଝେ ନା। ଯେ ମୁହୂର୍ତ୍ତରେ ମୁଁ ଟିକେ ବସିକି ହସିଦିଏ, ସେ ମୁହୂର୍ତ୍ତରେ ମୋତେ କିଏ ଜଣେ ଆସିକି ଧକ୍କା ମାରେ, ତୁ ହସୁଛୁ ନା, ହସ ନା, ତୁ କେମିତି ହସୁଛୁ? ମୁଁ ସେଇଠୁ ହସିବାଟା ମୁଁ ବନ୍ଦ କରିଦିଏ। ରାତିରେ ଉଠିକି ବସିଲା ବେଳେ ଏମିତି ମନେ ପଡ଼େ, ଶୋଇଥିବା ଅବସ୍ଥାରେ ମୋ ନିଦ ବି ଭାଙ୍ଗିଯାଏ। ପୁଣି ସେଇ ପୁଅ କଥା କିଛି ସମୟ ମନରେ ପଡ଼ିକି କାନ୍ଦି ପକେଇନେ ମୋ ଦୁଃଖ ଟିକେ କମିଯାଏ।
ନିଶ୍ଚିତ ଭାବରେ ଦୁଃଖ ହେଉଛି ଆସିବ ଯେତେବେଳେ ଯେଉଁ ଭକ୍ତ, ଯେମିତି ଆପଣ ଧୈର୍ଯ୍ୟର ସହିତ ମହାପ୍ରଭୁ ଦୁଃଖ ଦିଅନ୍ତି, ଦୁଃଖ ପ୍ରଭୁଙ୍କର ଆଶୀର୍ବାଦ। ସୁଖ ଦେଲେ ହସନ୍ତିନି, ଦୁଃଖ ଦେଲେ ଭାଙ୍ଗି ପଡ଼ନ୍ତିନି। ସବୁ ସେଇ ପ୍ରଭୁଙ୍କର ଦାନ ବୋଲି ଏ ସ୍ୱୀକାର କରି ଦୃଢ଼ତାର ସହିତ ଆପଣ ପ୍ରଭୁଙ୍କ ପାଖରେ ଆଶ୍ରିତ ହୋଇଯାଇଛନ୍ତି। ସେଇଥିପାଇଁ ନାମକୀର୍ତ୍ତନ ପ୍ରଭୁ ଆପଣଙ୍କୁ ଦେଇଛନ୍ତି, ନାମ ଦ୍ୱାରା ପ୍ରଭୁଙ୍କୁ ପାଉଛନ୍ତି। ଏ ବଡ଼ ଏ ଧନ ଠାରୁ ଆଉ କିଛି ଧନ ନାହିଁ। ହଉ, ମାର୍ଗଶିର ମାସ, ଆପଣ ତ ଦୁଃଖର କଥା କହିଲେ। ସବୁ ଦୁଃଖ, ଅର୍ଥ ଅଭାବ, ସବୁ ଅଭାବ ଅନଟନ ଦୂର କରନ୍ତି କିଏ? ପ୍ରଭୁ ଏବଂ ଭଗବତୀ ମା ଲକ୍ଷ୍ମୀ। ଗୋଟିଏ ଲକ୍ଷ୍ମୀ ପୁରାଣ ଆପଣଙ୍କୁ ପ୍ରଦାନ, ବହିଟିଏ ପ୍ରଦାନ କରାଗଲା। ମାର୍ଗଶିର ମାସ ଘରେ ଥିବେ, ଲକ୍ଷ୍ମୀ ପୂଜା କରିବେ ଏବଂ ଯେତେବେଳେ ଲକ୍ଷ୍ମୀ ପୁରାଣ ଦେଖିବାକୁ ଚାହିଁବେ, ଶ୍ରୀମତୀ ନମିତା ଅଗ୍ରୱାଲ ମା ଏବଂ ଗୀତା ଦାସ ତାଙ୍କର ସୁଲଳିତ କଣ୍ଠର ସ୍ୱରରେ ସିଦ୍ଧାର୍ଥ ଭକ୍ତିରେ ଆପଣ ଦେଖିପାରିବେ। ନିଶ୍ଚିତ ଭାବରେ ଘରେ ରହି ମାର୍ଗଶିର ମାସ ଯାକ ଏ ପୁରାଣ ପଢ଼ନ୍ତୁ, ପୁରାଣ ଶୁଣନ୍ତୁ, ମାଙ୍କର କୃପା ମିଳିବ। ଜୟ ଜଗନ୍ନାଥ।